ଏ ଦେଖ, ଆମର ଆଜି ଧାନ ପିଟା ଚାଲିଛି। 2 ଦିନ ଧାନ ପିଟା ଚାଲିବ। ଦେଖିପାରୁଛନ୍ତି, ଆମର ଧାନ ପିଟା ଚାଲିଛି। ଲୋକମାନେ ପଳେଇ ଆସିଲେଣି। ତାଙ୍କ ପାଇଁ ଚା ପ୍ରସ୍ତୁତ ହେଇସାରିଛି, ଚା ଦିଆହେଉଛି। ଭାଇ ନେଇକି ଚା ନେଇକି ଦେଇକି ଆସିଲେ।
ସକାଳୁ ସକାଳୁ ଦେଖନ୍ତୁ, ମୋ ଭାଉଜ ନେଇକି ପରିବା କାଟୁଛନ୍ତି।
ଏଇଠି ଆମର
ଦେଖିପାରୁଥିବେ, ବନ୍ଧାକୋବି କଟା ହେଉଛି। ଆମର ଧାନ ପିଟା ଚାଲିଛି, ଲୋକମାନେ ଖାଇବା ପାଇଁ ପ୍ରସ୍ତୁତ ହେଉଛି, ତାଙ୍କ ଖାଇବା ତିଆରି।
କଟା ସରିଛି। ଗୋଟେ ମଟର ଛଡ଼ା ହେଇଛି, ଦେଖିପାରୁଛନ୍ତି।
ହେଉଛି। ଏ ଦେଖ, ରୁଟି ପ୍ରସ୍ତୁତ ହେଇଗଲାଣି। ଏଠି ଆମ ପୁଅ ଏଠି ବସିଛି ଉଠିକି, ତାକୁ ଭାରି ଶୀତ। ଆଜି ସେ ଟିଉସନ୍ ବନ୍ଦ କରିଦେଇଛି। କେତେ ସୁନ୍ଦର ଫୁଲୁଛି ରୁଟି ଦେଖ। ଟାଇମ୍ ହେଇଗଲାଣି ମୂଲିଆ ଖାଇବେ ବୋଲି। ଦେଖିପାରୁଥିବେ। ଦେଖ, ରୁଟି ପ୍ରସ୍ତୁତ ହେଇଗଲାଣି, ଲୋକମାନେ ଖାଇବେ ବୋଲି ଢଙ୍କା ହେଇଗଲା। ବନ୍ଧାକୋବି ଆମର ସିଝିଗଲାଣି, ରୁଟି ପ୍ରସ୍ତୁତ ହେବ।
ମସଲା କଷା ହେଇଗଲାଣି, ଧନିଆ, ହଳଦୀ। ଏଥିପାଇଁ ମସଲା କଷା ହେଉଛି, ତେଲ ପୁରା ଉପରୁ ଉଠିଲାଣି।